ଆଚ୍ଛା, ତାପରେ ଆମେ କ'ଣ କଲେ ନା ଯେଉଁ ସିକ୍ସଟା ଟର୍ମରୁ ଆମେ ଲେଖିଲେ ଏସ୍ ସିକ୍ସ, ଏସ୍ ସିକ୍ସ। ଦେଖ ପିଲା, ଲେଖିଲେ S six minus S three। ତାମାନେ ଟୋଟାଲ୍ ସିକ୍ସଟା ଟର୍ମ ସମରୁ ଯଦି ଆମେ ଫାଷ୍ଟ ଥ୍ରୀ ଟର୍ମ ସମକୁ ମାଇନସ୍ କରିଦେବା, ତାହେଲେ ଆମକୁ 128 ମିଳିବ, କାରଣ ଲାଷ୍ଟ ଥ୍ରୀ ଟର୍ମ ସମ୍ ହେଉଛି ଏସ୍, ଲାଷ୍ଟ ଥ୍ରୀ ଟର୍ମର ସମ୍ ହେଉଛି S six minus S three। ଆଚ୍ଛା, S six is equal to S ଥ୍ରୀର ଭ୍ୟାଲୁ ଆମକୁ ଗିଭେନ୍ କରିଛି। ତେଣୁ 120 ସହିତ ଏସ୍ ଥ୍ରୀକୁ ପ୍ଲସ୍ କରିଦେଲେ, ତାମାନେ 128 plus 16 is equal 144। ତାମାନେ ଆମର ଟୋଟାଲ୍ ଏସ୍ ଏକ୍ସ ସିକ୍ସଟା ଆମ ଟୋଟାଲ୍ ଟର୍ମର ସମ୍ ମିଳିଲା ଆମକୁ କେତେ ପିଲେ ନା 144। 144 ଆମକୁ ମିଳିଗଲା ଟୋଟାଲ୍ ଟର୍ମର ସମଟା। କିନ୍ତୁ ଏସ୍ ସିକ୍ସର ଟର୍ମଟା, ଏସ୍ ସିକ୍ସକୁ ଫାଇଣ୍ଡ କରିବା ପାଇଁ ତାର ଫର୍ମୁଲା ଅଛି। ତା ଫର୍ମୁଲା ହେଉଛି a whole into one minus r to the power six divide by one minus r। ଯେମିତି ଏନ୍ଥ ଟର୍ମର ଫାଇଣ୍ଡ ଆଉଟ୍ କରାଯାଏ, nth term sum is equal a whole into one minus r to the power n by one minus r। ତେଣୁ ସେଇ ସିକ୍ସଥ ଟର୍ମ ସମ୍ ହେଉଛି a whole into one minus r to the power six by one minus r is equal 144। Okay, ଆଚ୍ଛା ଦେଖ, କିନ୍ତୁ ତୁମର ଯେଉଁ ଏକ୍ସ ଥ୍ରୀଟା ତୁମର ଯେଉଁ ଗିଭେନ୍ କରିଥିଲା 128 ବୋଲି, ହଁ 16 ବୋଲି, ତା ଫର୍ମୁଲା ଅଛି a whole into one minus r to the power n divide by one minus r is equal 16। ବୁଝିଲେ? ଆମେ ବର୍ତ୍ତମାନ କ'ଣ କରିବା ନା ଯଦି ଏମାନଙ୍କୁ ଏସ୍ ସିକ୍ସ ସହିତ ଏସ୍ ଥ୍ରୀର ଡିଭିଜନ୍ କରିବା, ତାହେଲେ ଲେଖିବା କ'ଣ? S six by S three। ତାହେଲେ ଏସ୍ ସିକ୍ସର ସମ୍ ଅଫ୍ ସିକ୍ସ ଟର୍ମର ଫର୍ମୁଲା ହେଉଛି a whole into one minus r to the power six by one minus r। S three means sum of three ଟର୍ମର ସମ୍ ହେଉଛି ଜିପିରେ a whole into one minus r to the power a three divide by one minus r। ଏଇଟା କ୍ୟାନସଲ୍ ହେଇଗଲା, ଏ କ୍ୟାନସଲ୍ ହେଇଗଲା, ତା ମିଳିଲା one minus r to the power six। Cancel ହେଲା ପରେ ଆମକୁ ମିଳିଲା ପିଲେ one minus r to the power six divide by one minus r cube is equal 144 by 16। 16 nine 144। ଠିକ୍ ଅଛି, କଟାକଟି ହେଇଯାଉ। ତେଣୁ ୱାନ୍ ମାଇନସ୍ ଆର୍ ସ୍କୋୟାରକୁ ଆମେ କ'ଣ କଲେ ନା a square minus b square formula, that means one minus r କ୍ୟୁର ସ୍କୋୟାର କରିଦେଲେ। କାହାକୁ ନା one minus r to the power six। ତେଣୁ ଇଏ ହେଇଗଲା କେଉଁ ଫର୍ମୁଲା ନା a square minus b square formula। ତେଣୁ ତୁମେ କରିବ a minus b whole a plus b, ତାମାନେ one minus r cube whole one plus r cube divide by one minus r cube। ତେଣୁ ତୁମେ ଆରାମସେ କାଟିପାରିବ ୱାନ୍ ମାଇନସ୍ ଆର୍ କ୍ୟୁକୁ ୱାନ୍ ମାଇନସ୍ ଆର୍ କ୍ୟୁ ସହିତ। ରହିଲା କେତେ? ୱାନ୍ ପ୍ଲସ୍ ଆର୍ କ୍ୟୁ। ତେଣୁ one plus r cube is equal to nine। ତେଣୁ ଆର୍ କ୍ୟୁ ୱାନ୍କୁ ସେପଟୁ ନେଇଯିବ। ତେଣୁ r cube is equal to nine minus one is equal eight। ତେଣୁ ଆର୍ ହେଲା କ'ଣ ନା ପ୍ଲସ୍ ଟୁ। ଆର୍ର ଭ୍ୟାଲୁ ହେଲା ପ୍ଲସ୍ ଟୁ, କାହିଁକିନା ଏଇଟ୍ ଥିଲା, ଆର୍ କ୍ୟୁର ଭ୍ୟାଲୁ ଥିଲା କ'ଣ? ଏଇଟ୍। ତେଣୁ ଆର୍ ଭ୍ୟାଲୁ ତୁମର ଟୁ ହେଲା। ଯଦି ଆମେ ସବଷ୍ଟିଚ୍ୟୁଟ୍ କରିବା, ଆର୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ଆମେ କ'ଣ ପାଇବା ନା ଉପରେ ସବଷ୍ଟିଚ୍ୟୁଟ୍ କଲେ ଆମକୁ ଉପରେ ଯେଉଁ ଥିଲା ଫର୍ମୁଲା କାହାର ନା ଏର ଥ୍ରୀ, ଏସ୍ ଥ୍ରୀର ଯେଉଁ ଫର୍ମୁଲା ଥିଲା, ଯେଉଁ ଏସ୍ ଥ୍ରୀର ଆମର ଫର୍ମୁଲା ଥିଲା a whole into one minus r to the power n divide by one minus two, two minus two, ଏର ଭ୍ୟାଲୁ ଗ୍ରେଟର ଦ୍ୟାନ୍ ଟୁ ଅଛି, ମାନେ ଏଟାକୁ ସେପଟୁ ନେବା ପାଇଁ ପଡ଼ିବ। Two to the power three minus one by two to the power minus one is equal 16। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ଦେଖିଲେ, ଏଇ ଯେଉଁଟା ଟୁର ଭ୍ୟାଲୁ, ଏଇ ଯେଉଁ ଟୁଟା ଯେଉଁ ଆର୍ଟା ଗ୍ରେଟର ଦ୍ୟାନ୍ ୱାନ୍ ଅଛି, ତେଣୁ ସେ ଫର୍ମୁଲାଟା ଆମେ କ'ଣ କରିବା? A whole into two to the power three minus one by two minus one କରିବା, is equal 16। Two minus one, two minus one, two to the power seven, two to the power three minus one। ଦେଖ, ଏ ହୋଲ୍ ଇଣ୍ଟୁ, ଆଚ୍ଛା ପୁରା ଦେଖ, ଏଇ ଯେଉଁ a whole into minus seven ଦେଲା, ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲା। ଠିକ୍ ଅଛି, ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲା, ସେଭେନ୍ ମିଳିଲା। ତେଣୁ seven a is equal 16, a is equal 16 by seven। ଇଏ ହେଲା ଫାର୍ଷ୍ଟ ଟର୍ମ। ଓକେ ପିଲେ? ଆଚ୍ଛା, ଫାର୍ଷ୍ଟ ଟର୍ମ ସରିଗଲା ପରେ S n is equal a whole into r to the power n minus one divide r minus one। ଯେହେତୁ ଆର୍ ଟୁ, ତେଣୁ 16 by seven whole into two to the power n। ତେଣୁ କାରଣ ଟୁ ହେଉଛି କମନ୍ ରେସିଓ, ତାକୁ ପ୍ରଥମେ ଲେଖାଯିବ, କାରଣ ସେଇଟା ହେଉଛି ୱାନ୍ ଠାରୁ ଗ୍ରେଟର। ତେଣୁ two to the power n minus one by two minus one, 16 by seven whole into two to power minus one। ତେଣୁ ଏତିକିରେ ଆମେ ତାକୁ ରଖିଦେଲେ। ଓକେ ପିଲେ?